ପୁଣି ସାମ୍ନାକୁ ଆସିଲା ଶିକ୍ଷାର ନଗ୍ନ ଚିତ୍ର। ଠିକାଦାରଙ୍କ ହାତରେ ବନ୍ଧା ପଡ଼ିଛି ଅଙ୍ଗନୱାଡି କେନ୍ଦ୍ର, ଆଉ ଚାଳ ଘର ତଳେ ଗଢୁଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ତେବେ ଶିକ୍ଷାର ଏଭଳି ଅଭାବନୀୟ ଚିତ୍ର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗାଁରୁ ସାମ୍ନାକୁ ଆସିଛି। 4 ଲକ୍ଷ ଟଙ୍କା ପାଇଁ ଠିକାଦାରଙ୍କ ହାତରେ ବନ୍ଧା ପଡ଼ିଛି ଅଙ୍ଗନୱାଡି କେନ୍ଦ୍ର, ଯାହା ପାଇଁ କୋମଳମତି ଶିଶୁଙ୍କ ଭବିଷ୍ୟତ ଏବେ ଚାଳ ଘର ତଳ ପିଣ୍ଡାରେ କଟୁଛି। ବାଘମୁଣ୍ଡା ଗାଁରେ ଥିବା ଅଙ୍ଗନୱାଡି କେନ୍ଦ୍ରଟି ସ୍ଥାନୀୟ ଠିକାଦାରଙ୍କ ହାତରେ ବନ୍ଧା ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ପରଠାରୁ ଗୃହଗୁଡ଼ିକରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମିଛି। ଅଙ୍ଗନୱାଡି କେନ୍ଦ୍ରରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 2016 ମସିହାରେ ଅଙ୍ଗନୱାଡି କର୍ମୀ ରୀନା ସିଂ ଅଙ୍ଗନୱାଡି କର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଏହା ପରଠାରୁ ସେ ନିଜ ଘର ପିଣ୍ଡାରେ ଛୁଆଙ୍କୁ ପାଠ ପଢ଼ାଇ ଆସୁଥିବା ଦେଖିବାକୁ ମିଳିଛି।
ମୁଁ ମୋ ଘର ସାମ୍ନାରେ ପଢ଼ଉଛି। ମୁଁ ସେମାନେ ହ୍ୟାଣ୍ଡଓଭର ନ କରିବାରୁ ମୁଁ ଘରେ ପଢ଼ଉଛି। ମୋ ପିଲା ବି ବହୁତ ହଇରାଣ ହେଉଛନ୍ତି ପଢ଼ିବାରୁ। ତେଣୁକରି କେହି ଅଭିଯୋଗ ନ କରିବାରୁ ସେ ମୁଁ ଏଇଠି ପଢ଼ଉଛି। ଘର ହେଇଗଲାଣି 4-5 ବର୍ଷ। ମୁଁ 2016ରେ ଚାକିରି କଲି। 2016ରେ ଚାକିରି କଲି, ମୁଁ ବି ଯାଇକି ସିଗ୍ନେଚର୍ ମାରି ସାରିଛି। ତେଣୁକରି ଜେଇ ବି ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିନାହାନ୍ତି। ସିଏ ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, ସେ କହୁଥିଲେ ହେବ ହେବ ବୋଲି କହୁଛନ୍ତି, କିନ୍ତୁ ତାପରେ ଉତ୍ତର ବି ଦେଉନାହାନ୍ତି। ସେଇଟା ମୁଁ ତ କହିପାରିବିନି। ତେଣୁକରି ବାହାରୁ ଆସିକି ପିଲା ବି ପିଇ ପାରୁଛନ୍ତି। ଗାଁ ବି ଆମର ଠିକ୍ ନାହିଁ। ଗାଁ ଯଦି ନିଜେ ସେମାନେ ଚାହାନ୍ତେ ଏଇଟା ଗୋଟେ ଘର ବୋଲି, ତାହେଲେ ହେଇପାରନ୍ତା। ଅଙ୍ଗନୱାଡ଼ି ସେଣ୍ଟର ତ ଆମେ ଚାହୁଁଛୁ ଶୀଘ୍ର ହ୍ୟାଣ୍ଡଓଭର ହେଇଯାଉ। ଆମ ପିଲା ବି କିଛି ନାଚ ଗୀତ ଶିଖିବେ, କିଛି ପାଠ ଶିଖିବେ, କିଛି ଶିକ୍ଷା ବି ପାଇବେ, କିଛି ପିଲା ବି ଜାଣିବେ। କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଅଭିଯୋଗ କଲୁଣି।
ସାର୍, ଯେଉଁ ଅଙ୍ଗନବାଡ଼ି ଘର ହେଇପାରୁନି। ତାପରେ ଘରେ ବି ସେ ପାଠ ପଢ଼ାଉଛନ୍ତି। ଜଲ୍ଦି ଅଙ୍ଗନବାଡ଼ି ଯଦି ହ୍ୟାଣ୍ଡଓଭର ହୁଅନ୍ତା, ତାହେଲେ ଛୁଆମାନେ ପାଠ ପଢ଼ିପାରନ୍ତେ। ଏଇ ତାଙ୍କ ଘର ବାରଣ୍ଡାରେ ପଢ଼ୁଛନ୍ତି। ତାପରେ ବି ଛୁଆମାନେ ବି ଭଲସେ ପାଠ ପଢ଼ି ପାରୁନାହାନ୍ତି, ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି।
ସୂଚନା ମୁତାବକ, 2016 ମସିହାରୁ ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ପରିବର୍ତ୍ତେ ତାହା 2020 ମସିହାରେ ସ୍ଥାନୀୟ ପଞ୍ଚାୟତ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ତେବେ ସମ୍ପୃକ୍ତ କାର୍ଯ୍ୟକୁ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ। ଅଙ୍ଗନୱାଡି କେନ୍ଦ୍ରଟି 2020 ମସିହାରେ ନିର୍ମାଣ ହୋଇ 2020 ମସିହାରେ ଶେଷ ହୋଇଥିଲା। ମାତ୍ର ଠିକାଦାରଙ୍କ ଅବଶିଷ୍ଟାଂଶ 4 ଲକ୍ଷ ଟଙ୍କା ବାକି ଥିବା ଯୋଗୁଁ ଅଙ୍ଗନୱାଡି କେନ୍ଦ୍ରଟି ହସ୍ତାନ୍ତର କରାଯାଇପାରୁନଥିବା ଠିକାଦାର ପ୍ରକାଶ କରିଛନ୍ତି। ସେହିପରି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଘର ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ଦେଖନ୍ତୁ, ଏଇ ଦିଗରେ ନିଶ୍ଚିତ ଭାବରେ ଯେଉଁଟା ଜଣା ପଡ଼ିବା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକରେ ଯିଏ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ସେଠିକି ଯିବେ। ଆଉ ତାଙ୍କର ଯଦି ସେ ଠିକାଦାରଙ୍କର ସେଠି କାମ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ପେମେଣ୍ଟ କି ଅଦର ଇସ୍ୟୁଜ୍ ଅଛି, ସେଇଟା ସର୍ଟ ଆଉଟ୍ ଅଲଗା ହେବ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ଘର କମ୍ପ୍ଲିଟ୍ ହେଇଥିବ, ତାହେଲେ ସେଠି ଲକ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ତାକୁ ଇମିଡ଼ିଏଟଲି ଖାଲି କରାହେବ।
ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରାୟ 2 ବର୍ଷ ହେଲାଣି କାମ ସରିଲାଣି, କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରୋବ୍ଲେମ୍ ଥିବାରୁ ସେମାନେ ଘରଟି ତାବି ପକାଇ ରଖିଛନ୍ତି। ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି, ତାଦ୍ୱାରା ପିଲାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସେ ସରକାରୀ ସ୍ତରରେ ଯାହା ବି ହେଉନା କାହିଁକି, ଆମର ତୁରନ୍ତ ଘର ଖୋଲା କଲେ ପିଲାମାନେ ପାଠ ପଢ଼ିବେ ଏବଂ ଉପକୃତ ହେବେ।
ତେବେ ଦେଖାଯାଉ ଏହି କୋମଳମତି ଶିଶୁମାନେ କେବେ ଅଙ୍ଗନୱାଡି କେନ୍ଦ୍ରରେ ପାଠ ପଢୁଛନ୍ତି।
ତାର କାମ ତ ମୁଁ 2020 ମସିହାରେ କରି ସାରିଦେଲି। 20 ମସିହାରେ ବିଲ୍ ମାତ୍ର 3,09,000 ଦେଇଛନ୍ତି। ଆଉ ସାର୍, ଅବଶିଷ୍ଟ ବିଲ୍ ମୁଁ ପାଇପାରୁନାହିଁ। ଯେ ଆଜି ଦେବି, କାଲି ଦେବି, ଏମିତି କହି ଚାଲିଛନ୍ତି। ଆଉ ଏ ସାର୍ ପ୍ରଦୀପ କୁମାର ମଲ୍ଲିକ ସାର୍ କହୁଛନ୍ତି ଆଜି ଦେବି, କାଲି ଦେବି। ଆଜି ଫୋନ୍ କରି କହିଦେଲେ ଶୁକ୍ରବାର ଆସିବ, ବିଡ଼ିଓ ସାର୍ ଦସ୍ତଖତ ମରେଇ ବିଲ୍ କରି ହେରା କରିବ। ଆଉ ପେଣ୍ଡିଂ ସାର୍ 7 ଲକ୍ଷରୁ 3 ଲକ୍ଷ 9 ଦେଇଛନ୍ତି, ବାକି ଅଛି ସାର୍। ସାର୍ କହୁଛନ୍ତି ଆଜି କରିବୁ ବିଲ୍, କାଲି କରିବୁ ବିଲ୍, ଏମିତି ସାର୍ ଠକି ଚାଲିଛନ୍ତି। ଆଉ ହସ୍ତାନ୍ତର ସାର୍ ହେଇନି। ସାର୍ ତ ବିଲ୍ ସାର୍ ସେ ବିଲ୍ କହିଛନ୍ତି ଦେଲା ପରେ ହସ୍ତାନ୍ତର କରିବା। ଆଉ ଜେଇ ସାର୍ କହିଛନ୍ତି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।